ହେ ଭାଇ ଭଉଣୀ, ଗୁଡ୍ ମର୍ଣ୍ଣିଂ। ସୋ ଆଜି ହେଉଛି ବୁଧବାର। ସକାଳୁ ସକାଳୁ ମୁଁ ଉଠି ଯାଇଛି। ମା ଝିଅ ମା ଆସିଯାଇଛନ୍ତି ତାଙ୍କର ମାଣ ଧୋଇବା ପାଇଁ, ଯେମିତି କାଲି ହେଉଛି ମାଣବସା ଗୁରୁବାର। ତ ଏଇଠି ମମି ସବୁ ଶୁଖେଇକି ରଖିଦେଇଛନ୍ତି। ନୂଆ ଧାନ ଆସିଯାଇଛି, ଯେଉଁଥିରେ କି ପୂଜା ହେବ ଆମର। ତାଙ୍କର ସବୁ ଏଠି ଶୁଖାଶୁଖି ସରିଲା ପରେ ମୁଁ ମୋର ଆସିଗଲି ତଳକୁ ଲିପିବା ପାଇଁକା। ସେ ସେଠି ଧୋଉଥାନ୍ତୁ। ତ ମୋର ଲିପା ଲିପି ଏଇଠି ସରିଗଲା। ଏମିତି ହେଇଛି। ଆଉ ଚିତା ପକେଇଲା ପରେ କେତେ ସୁନ୍ଦର ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଡେରେ। ତ ଏଇଠି ରାତିରେ ମୋର ଚିତା ପକେଇବା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଯେହେତୁ ଏତେ ଘର ପୁରା ସାରା ପଡ଼ିବ। ତ ଏବେ ମୁଁ ସକାଳୁ ସକାଳୁ ଉଠିକି ରେଡ଼ି ଫ୍ରେଶ୍ ହେଇଯାଇଛି। ଆଉ ଦେଖନ୍ତୁ, ବାହାରେ କେତେ ଅନ୍ଧାର ହେଇଛି, କିଛି ବି ଦେଖାଯାଉନି। ମମି ତାଙ୍କର ଏଇଠି ମାଣ ବସେଇବା ଷ୍ଟାର୍ଟ କରିଦେଇଛନ୍ତି ଉଠିକିନା। ମୁଁ ମୋର ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ଆସିଯାଇଛି। ମାଆଙ୍କ ପାଇଁ ଏଠି ଭୋଗ ରେଡ଼ି ହେଇଗଲା। ସକାଳର ଭୋଗ ମାଆଙ୍କୁ ଲାଗିଗଲା। ବର୍ତ୍ତମାନ ଏବେ ଆମେ ଯିବା ଆଉ ମାଆଙ୍କୁ ମୁଣ୍ଡିଆ ମାରିକି ଆମେ ପିଠା ପାଇଁ ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ଫୁଲ ନେଇକିନା ଫାଷ୍ଟ ଏଇଠି ଗୋବର ଥୋଇକି ଏମିତି ସବୁ ଚିତାମାନଙ୍କର ଦିଆଯାଇଛି। ଘରେ ଏରୁଣ୍ଡି ବନ୍ଧନଙ୍କର ଦିଆ ସରିଯାଇଛି। ମମି ତାଙ୍କର ପିଠା ରେଡ଼ି କରିବା ଷ୍ଟାର୍ଟ କରିଦେଇଛନ୍ତି। ଏବେ ମଣ୍ଡା ପିଠା ମାଆଙ୍କର ଫେଭରେଟ୍, ଯେଉଁଟାକି ଆମର ପୂଜା ହେବ। ତା ବାକି ଦେଖା ହେବା ପାର୍ଟ 2ରେ।